Hello friends, welcome back to my channel Louis Food Life. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଶାଗ ମୁଗ। ସେଥିପାଇଁ ମୁଁ ପ୍ରଥମେ ମୁଗ ଡାଲିକୁ ଗୋଟେ ପ୍ରେସର୍ ଦେଇଦେବି। ସେଥିରେ ମୁଁ କିଛି ଫଳ ପକାଇଛି, ପନିପରିବା, ଆଳୁ, ବାଇଗଣ, ପୋଟଳ, ବାରି ପୋଟଳ ଲମ୍ବା। ଏଥିରେ ମୁଁ କିଛି ପାଣି ଦେଇଦେବି। ହଁ, ଏଥିରେ ମୁଁ ବୋଇତାଳୁ ବି ଟିକେ ପକାଇ ଦେଇଛି। ଆପଣ ସବୁ ପ୍ରକାର ପନିପରିବା ପକାଇକି ଶାଗ ମୁଗ କରିବେ, ଭଲ ଲାଗିବ। ସେଥିରେ ମୁଁ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ, ଟିକେ ପକାଇବି। ହଳଦୀ ପକାଇକି ତାକୁ ଗୋଟେ ସିଟି ଦେଇଦେବି। ଏପଟେ ମୁଁ ପ୍ରସ୍ତୁତ କରିବି ଫୁଟଣ ପାଇଁ ସୋରିଷ, ଶୁଖିଲା ଲଙ୍କା ପକାଇଦେବି, ପିଆଜ ସେଥିରେ ପକାଇଦେବି। ତା ସହିତ ହିଁ ଆମେ ରସୁଣ ପକାଇଦେବା, ଛେଚିକି ମୁଁ ଟିକେ ରଖିଥିଲି। ପିଆଜ ସହିତ ହିଁ ରସୁଣ ପକାଇବେ। ଆମେ ବେଶୀ ପିଆଜକୁ ଭାଜିବାନି, ସେଥିଲାଗି ଦୁଇଟି ଯାକ ମିଶାଇକି ପକାଇଦେବା। ଭଲ ଭାବରେ ଆକୁ ଭାଜିଦେବା। ଦେଖନ୍ତୁ, ଆମର ହେଇ ଆସିଲାଣି ପିଆଜ ରସୁଣ। ବାସ୍, ରସୁଣର ସ୍ମେଲଟା ଟିକେ ପଳେଇଲା ପରେ ଆମେ ଏଥିରେ ଶାଗ ପକାଇଦେବା। ଏଠି ମୁଁ ଶାଗ ବୋଇତାଳୁ ନେଇଛି, ବୋଇତାଳୁ ଶାଗ। ବୋଇତାଳୁ ଶାଗ କରନ୍ତୁ ଏପରି, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ହେଇ ଆସିଲାଣି। ଏଠି ଦେଖନ୍ତୁ, ମୁଁ ବୋଇତାଳୁ ଶାଗକୁ କାଟି ନେଇଛି ଛୋଟ ଛୋଟ ପିସ୍ କରିକି। ଆପଣ ବି ଭଲ ଭାବରେ କାଟି ନେବେ। ଏଠି ବି ପକାଇ ଦେଉଛି ସବୁ ଶାଗ। ବୋଇତାଳୁ ଶାଗକୁ ଆପଣମାନେ ଏମିତି କରନ୍ତୁ, ବହୁତ ବଢ଼ିଆ ଲାଗେ। ସବୁ ପକାଇକି ଆମେ ଏବେ ଟିକେ ଆକୁ ସିଝିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଗୋଳେଇ ଦେବା ତାକୁ, ସବୁ ଯେମିତି ମିଶିଯିବ, ପିଆଜ ରସୁଣ ସବୁ ମିଶିଯିବ। ତାପରେ ହାଲକା ହେଇଗଲେ, ଶାଗଟା ହାଲକା ହେଇଗଲେ ତାପରେ ଆମେ ଲୁଣ ପକାଇଦେବା। ଦେଖନ୍ତୁ, ଆମେ ଟିକେ ଲୁଣ ପକାଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ମୁଁ ମୁଗ ଡାଲିକୁ ପ୍ରେସର୍ ଦେଲା ବେଳେ ଟିକେ ଲୁଣ ପକାଇଥିଲି, ତ ଆମେ ବେଶୀ ଏଥିରେ ଲୁଣ ପକାଇବାନି, ନହେଲେ ଲୁଣିଆ ହେଇଯିବ। ଶାଗ ଆମର ଘୋଡ଼େଇକି ବସେଇକି ଦେଖନ୍ତୁ, ଶାଗ ଅଲମୋଷ୍ଟ ହେଇ ଆସିଲାଣି। ଏବେ ଆମେ ଏଥିରେ ଯେଉଁ କରିଥିଲେ, ପ୍ରେସର୍ ଦେଇଥିଲେ, ତାକୁ ପକାଇଦେବା। ମୁଗ ଡାଲି ପୁରା ପ୍ରେସର୍ ଦେବେନି, ମୁଗ ଟିକେ ଗୋଟା ରହିବ, ପୁରା ଯେମିତି ମିଳିଯିବନି। ଏବେ ମୁଁ ସବୁ ପକାଇଦେବି। ପକାଇକି ଆକୁ ମିକ୍ସ କରିଦେବା ଭଲ ଭାବରେ। ଦେଖନ୍ତୁ, ମୋର ମୁଗ ପୁରା ଗୋଟା ଗୋଟା ଅଛି, କିନ୍ତୁ ସିଝି ଯାଇଛି। ଭଲ ଭାବରେ ଆକୁ ମିକ୍ସ କରିଦେବା। ଆପଣମାନେ ବି କେବେ ବୋଇତାଳୁ ଶାଗରେ ଏମିତି କରିଛନ୍ତି, ମୋତେ କହିବେ। ଦେଖନ୍ତୁ, ଆମର ଶାଗ ଏବେ ଘୋଡ଼େଇ ଦେବା ଟିକେ ସମୟ ପାଇଁ। ଶାଗକୁ ଆମେ ଯେହେତୁ ଭାଜି ଦେଇଥିଲେ, ତ ଆମେ ବେଶୀ ସମୟକୁ ଆମେ ଫୁଟିବାକୁ ଛାଡ଼ିଦେବାନି। ଆକୁ ଏମିତି ପାଣି ଟିକେ ରଖିବା, ଏମିତି ଖାଇଲେ ହିଁ ଭଲ ଲାଗେ। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋ ଭିଡ଼ିଓଟି କେମିତି ଲାଗିଲା। Thanks for watching. Har Har Mahadev.